ତମେ ତ ଏତେ ଡେଙ୍ଗା, ସବୁବେଳେ ମତେ ଏମିତି ଗୋଡ଼ ଟେକିକି ଠିଆ ହେବାକୁ ପଡ଼ିବ।
ଏମିତି ବସି ପଡୁଛୁ ନା?
ନା ନା, ଠିଆ। ଅଫିସ ଯିବାକୁ ବାହାରିଗଲେଣି। ଆମେ ପୁରା ରେଡି।
ସିନ୍ଦୁର କଣ ଲଗେଇବ ଦଉନୁ।
ଆଉ ଇଏ ଆମର ବାବୁ ଆମର ଅଫିସ ଯାଉଛନ୍ତି। ଆମର ଆଜି ଗୁରୁବାର, ସକାଳୁ ପୂଜା ପୂଜି ସବୁ ସରିଯାଇଛି। ଆଉ ଇଏ ବି ଖାଇ ବି ସାରିଲେଣି। କଣ ଖାଇଲ? ମୁଁ କଣ ରାନ୍ଧିଥିଲି କହିଲୁ?
ଅରୁଆ ଭାତ, ଡାଲମା, ଶାଗ ଭଜା, ଭଜା।
ଭଜା ବୋଲି ଖାଲି ଭଜା କି? ସେ କି ଭଜା?
ଶିମ୍ବ ଆଳୁ ଭଜା, ମାଟି ଆଳୁ ଭଜା।
ଆଉ ଖାଲି ଖଟାଟା ଅଛି ଯେ ତମେ ତ ପଳେଇବ ଅଫିସ, ଖଟାଟା ହବ।
ଭାତଟା ହବ, ଡାଲିଟା ହବ।
ଭାତଟେ ହବ ନା ହେଇଛି, ଡାଲମାଟେ ହବ ହେଇଛି, ଖାଲି ଖଟାଟେ ହବ, ଶାଗ ଭଜାଟେ ହେଇଛି।
ସିନ୍ଦୁର ଦେଲ।
ଠାକୁରଙ୍କ ସିନ୍ଦୁର ଦେବି? ଆଉ ଆସୁନ, ମନ୍ଦିରରେ ଅଛି। ବୋଉ ଆମର ଅନଉଛନ୍ତି, ଭାବୁଛନ୍ତି ମୁଁ କଣ କହୁଛି। ନିଅ ସିନ୍ଦୁର ଠାକୁରଙ୍କ ଘରୁ। ଏଇଠି ଆମ ଦିଦି କରୁଛନ୍ତି ପିଠା, ଆମକୁ ଆସିନି, ବୋଉକୁ ଆସିନି କି ମତେ ଆସିନି।
ନା, ଆମେ ଅଥର୍ବା।
ଆମ ଦିଦି କରୁଛନ୍ତି।
କହିଦେଇଥା।
ହଁ।
ଆମେ ଦି ଜଣ ଯାକ ଶାଶୁ ବୋହୂ ଅଥର୍ବା।
ହଁ, ଦିଦି ତ ନିଜେ କହିସାରିଲେଣି, ସେ ସେଇଆ ହିଁ ସମସ୍ତେ ଶୁଣିବେ।
ନା, ଶୁଣିବେନି, ତାକୁ କଟା ହେଇଯିବ।
କଟା ହବନି, ଇଏ ବା ପଡ଼ିବ ପୁରା ଭଏସ ସହିତ। ଏଇଟା ଆମର ଜନ୍ତା ହଉଛି ଭୋଗ ପାଇଁ। ଗୁଡ଼ ପଡ଼ିଗଲା, ଏଠି ଲୁଣ ପଡ଼ିଛି।
ନା, ଏଥିରେ ଆଉ ଲୁଣ ପଡ଼ିବନି। କାଇଁ ଲୁଣ ପକେଇବୁ?
ପଡ଼େ ଏଇଟା ସେଇଟା।
ସେ ଯନ୍ତଣାରେ ଲୁଣ ପକେଇଛୁ?
ଏଇଟା ଛଣା ପାଇଁ ନା?
ପାଣି।
ଏଥିରେ ଗୁଡ଼ ପଡୁଛି।
ଏଠି ଆମ ମୁଗ ସିଝିଯିବ। ମୁଁ ଟିକେ ଘାଣ୍ଟିକି ଦେଖେଇଦେଲି। ସିଝି ଆସିଲାଣି।
ଆଉ ଟିକେ ସିଝିବ।
ଏପଟେ ଆମର ମୁଗ ସିଝୁଛି, ତଥାପି ଟିକେ ଟିକେ ଖୋଲିଲାଣି ନା?
ଆଉ ଟିକେ ସିଝିବ।
ଟିକେ ସିଝିବ। ମୁଗ ମଣ୍ଡା ହବ ନା, ପୁର ଦିଆ ହେଇକି ଏକ ଗୁଡ଼ ପାଗ କରାହବ।
ଇଏ ଏଥିରେ ଗୁଡ଼।
ଏପଟେ ବୋଉ କରୁଛନ୍ତି। ଆଉ ମୁଁ ଖାଲି କ୍ୟାମେରା ଧରିକି ବୁଲୁଛି। ସବୁ କହିବେ ତ।
ଭିଡ଼ିଓ କରିବାକୁ କଣ ଥିଲା? ତାର ରଖିଲୁନୁ ଗୋଟେ ପିଠା, ଗୋଟେ ମୁଆଁଟା, ଆଉ ସେ ଚକୁଳି ଗୋଟେ। ହଁ, ଗୋଟେ ପିଠା, ଗୋଟେ ମୁଆଁ, ସେ ଚକୁଳି। ସେଥିରେ କ୍ଷୀରି ଲାଗେନି, ସେ ରଖ।
ଦେଖନ୍ତୁ ସମସ୍ତେ, ଆମର କ'ଣ କ'ଣ ପିଠା ହେଇଛି। ଆରିସା ପିଠା, ଆଉ ଏଇଟା ହେଉଛି ଦିଦି, ଏଇଟା କୋଉ ପିଠା? ଛଣା ପିଠା। ଆମର ଏଇଠି ହାର୍ଟ ଅଛି, ହାର୍ଟ। ଦିଦି ମୋ ପାଇଁ ହାର୍ଟ ବନେଇ ଦେଇଛନ୍ତି, ଏତେ ଭଲ ପାଆନ୍ତି। ଆଉ ଏଇଟା ହେଉଛି ମଣ୍ଡା ପିଠା, ଏଇଟା ହେଉଛି ଇଟିଲି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେଉଛି ତ ବଣ୍ଟା ହବ, ସେଥିଲାଗି। ଆଉ ପାଣି ଛଡ଼େଇ ସାରିବୁ।
ତିନି ଥର ପାଣି ଛଡ଼ଉନୁ।
ତିନି ଥର।
ହୁଳହୁଳି କଣ ଥରିଏ ପକାନ୍ତି?
ତିନିଥର ପକେଇବି।